ଦିବ୍ୟଯଜ୍ଞର ଦିବ୍ୟବାଣୀ ରୀତି, ଦ୍ୱିତୀୟ ସାମସଙ୍ଗୀତ। ଯେଉଁ ପ୍ରଥମ ପଠନ ଆମେମାନେ ପଢ଼ିଥାଉ, ତାହାକୁ ଉତ୍ତର ଦେବା ପାଇଁ ସାମସଙ୍ଗୀତ ଆମେମାନେ ପଢ଼ିଥାଉ। ଏ ସାମସଙ୍ଗୀତ ଗୁଡ଼ାକ ହେଉଛି ଆମର ପ୍ରାର୍ଥନା। ପ୍ରଭୁ ଆମକୁ କହିଲେ ଆଉ ଆମେ ତାହାଙ୍କୁ ଜବାବ ଦେଇଥାଉ। ଏଗୁଡ଼ାକ ହେଉଛି ପ୍ରତ୍ୟୁତ୍ତର ପ୍ରାର୍ଥନା ଗୁଡ଼ାକ। ଆଉ ଏସବୁ ଗୀତ ଆକାରରେ ଲେଖାଯାଇଛି। ସାମସଙ୍ଗୀତ ଗୀତ ଗୁଡ଼ାକ 150ଟି ଗୀତ ଅଛି। ହେଲେ ଏହି ଗୀତ ଗୁଡ଼ାକ ଆମେ ଗାଇବା ଦରକାର, କିନ୍ତୁ ବେଳେବେଳେ ଖାଲି ଆମେ ଘୋଷଣା କରିଥାଉ। ତେଣୁ ପ୍ରଥମ ପଠନ ପରେ ପରେ ଆମେ ସେହି ପଠନର ଉତ୍ତର ଦେଇଥାଉ। ସେହି ଉତ୍ତର ହିଁ ହେଉଛି ଆମମାନଙ୍କର ସାମସଙ୍ଗୀତ। ଏହିପରି ଭାବରେ ଆମେମାନେ ପ୍ରଭୁଙ୍କୁ ଉତ୍ତର ଦେଇଥାଉ। ପ୍ରଭୁ ଆମମାନଙ୍କୁ କହିଥାନ୍ତି ଆଉ ଆମେମାନେ ତାହାଙ୍କୁ ଉତ୍ତର ଦେଇଥାଉ। ତାହା ହିଁ ଆମର ସାମସଙ୍ଗୀତ। 150ଟି ସାମସଙ୍ଗୀତ ଅଛି। ତେଣୁ ଦିବ୍ୟବାଣୀର ଦ୍ୱିତୀୟ ଭାଗ ହେଉଛି ସାମସଙ୍ଗୀତ।